ବିଧବା ହେବାକୁ ଦୁଇ ସ୍ତ୍ରୀଙ୍କ ଭିତରେ ଚାଲିଛି ଟଣା ଓଟରା। କିଏ କହୁଛି ମୁଁ ମୋ ସ୍ୱାମୀ ପାଇଁ ଚୁଡ଼ି ଭାଙ୍ଗିଦେବି, ଆଉ କିଏ କହୁଛି ମୁଁ ମୋ ସ୍ୱାମୀ ପାଇଁ ସିନ୍ଦୁର ପୋଛିବି। ଆଉ ଗୋଟିଏ ଶବକୁ ନେଇ ଟଣା ଓଟରା ହେଉଛନ୍ତି ଦୁଇ ଦୁଇଟା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ଖବର ପ୍ରସାରଣ ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଭାବରେ ମେଡ଼ିକାଲ ଶବଗୃହ ସାମ୍ନାରେ ଲାଗିଛି ଲୋକଙ୍କ ଭିଡ଼। କାନ୍ଦ ବୋବାଳି ସାଙ୍ଗକୁ ଲୋକଙ୍କ ହୋହାଲା ଶବ୍ଦରେ ଯେମିତି ସାରା ଅଞ୍ଚଳ କମ୍ପି ଉଠୁଛି। ଆଉ ଗୋଟିଏ ଲୋକର ଶବକୁ ନେଇ ଏଠି ଯେମିତି ଭାଗବଣ୍ଟା ଚାଲିଛି। କିଏ କହୁଛି ମୁଁ ମୋ ସ୍ୱାମୀର ମଲାଦେହକୁ ନେଇ ଗାଁ ମଶାଣିକୁ ଯିବି, ଆଉ କିଏ କହୁଛି ମୁଁ ମୋ ସ୍ୱାମୀର ମଲାଦେହକୁ ନେଇ ପୁରୀରେ ଅନ୍ତିମ ସତ୍କାର କରିବି, ଯାହାକୁ ନେଇ ଆଜି ଦୁଇ ମହିଳାଙ୍କ ଭିତରେ ଟଣା ଓଟରା ଚାଲିଛି। ଆଉ ଯାହାକୁ ନେଇ ମେଡ଼ିକାଲ ପରିସର ଭିତରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ପଛରେ ଥିବା ସତକୁ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଯୁବକ ଜଣକ ହେଉଛନ୍ତି ଅଭୟ କୁମାର ବେହେରା, ଯିଏକି ଜଣେ ଟ୍ରାଫିକ୍ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ପ୍ରଥମେ ଅଭୟ 8 ବର୍ଷ ତଳେ ଜଣେ ମହିଳାକୁ ବିବାହ କରିଥିଲେ, ଆଉ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର ଏକ ବର୍ଷ ପରେ ଅଭୟ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବା ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ଦୁହିଁଙ୍କ ଡିଭୋର୍ସ ପାଇଁ କେସ୍ ଚାଲିଥିବା ବେଳେ ଗତ 2021 ମସିହାରେ ଅଭୟ ଦ୍ୱିତୀୟ ବିବାହ କରିଦେଇଥିଲେ। ଆଉ ଏବେ ଏକ ସଡ଼କ ଦୁର୍ଘଟଣାରେ ଅଭୟ ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଥିବା ବେଳେ ଅଭୟଙ୍କ ଦ୍ୱିତୀୟ ସ୍ତ୍ରୀ ତାଙ୍କର ପାଖରେ ରହି ସେବା କରୁଥିଲେ। କିନ୍ତୁ ଆଜି ଅଭୟଙ୍କ ମୃତ୍ୟୁ ହୋଇଯିବା ପରେ ହସ୍ପିଟାଲରେ ଅଭୟଙ୍କ ପ୍ରଥମ ସ୍ତ୍ରୀ ପହଞ୍ଚି ସ୍ୱାମୀର ଶବ ଉପରେ ଅଧିକାର ମାଗୁଛି ଏବଂ ନିଜ ସ୍ୱାମୀର ଶବକୁ ସାଙ୍ଗରେ ନେଇଯିବାକୁ ଜିଦି ଧରି ବସିଛି। କେବଳ ସେତିକି ନୁହେଁ, ତାଙ୍କର ଥିବା 7 ବର୍ଷର ପୁଅ ହିଁ ମୁଖାଗ୍ନି ଦେବ ବୋଲି ସେ ନିଜେ କହିଥିଲେ, ଯାହାକୁ ନେଇ ଦ୍ୱିତୀୟ ସ୍ତ୍ରୀ ଏବଂ ଶାଶୁଘର ଲୋକ ଅରାଜି ହେବାରୁ ହସ୍ପିଟାଲ ଭିତରେ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଘଟଣା କଟକ ଜିଲ୍ଲା ଏସ୍ସିବିରେ ଦେଖିବାକୁ ମିଳିଥିବା ବେଳେ ମୃତକ ଅଭୟ କୁମାର ବେହେରା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବା ପରେ ଶବ ଅଭୟଙ୍କ ମାଆକୁ ଦିଆଯିବ ବୋଲି ସାଧାରଣରେ ଦାବି ହୋଇଥିବା ଦେଖିବାକୁ ମିଳିଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।